ପଦ୍ମପୁର ଜନାଦେଶ ପୂର୍ବରୁ ଆଜି ନବୀନ ନିବାସରେ ବିଜେଡି ନେତାଙ୍କ ଭିକ୍ଟ୍ରି ସାଇନ୍। ବିଜୟକୁ ନେଇ ଦଳୀୟ ନେତା ପୁରା କନଫିଡେଣ୍ଟ। ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ଥିବା ନେତା ମନ୍ତ୍ରୀଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ଦମ୍ଭୋକ୍ତି ଦେଖାଇଛି, ବିପୁଳ ଭୋଟରେ ଜିତିବେ ବର୍ଷା ସିଂ ବରିହା। ତିନିଟି ବ୍ଲକ ପଦ୍ମପୁର, ପାଇକମାଳ ଓ ଝାରବନ୍ଧରେ ଦଳ ଲିଡ୍ କରିବ। ବିଜୟ ପରେ ଦାୟିତ୍ୱରେ ଥିବା ନେତା ପଦ୍ମପୁର ଯାଇ ଲୋକଙ୍କୁ ଧନ୍ୟବାଦ ଦେବେ। ସ୍ଥାନୀୟ ଲୋକଙ୍କର କ'ଣ ସମସ୍ୟା ରହିଛି, ସେ ସମ୍ପର୍କରେ ରିପୋର୍ଟ ଦେବାକୁ ନେତାଙ୍କୁ କୁହାଯାଇଛି। କେବଳ ସେତିକି ନୁହେଁ, ପ୍ରତି ପଞ୍ଚାୟତକୁ କୋଟିଏ ଟଙ୍କା ଲେଖାଏଁ ଦିଆଯିବ। ଏହା ସହ ପଦ୍ମପୁରବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟ ପାଳନ ହେବ। ସେପଟେ ଆଜିର ଆଲୋଚନା ମାଧ୍ୟମରେ 24 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଲୋକଙ୍କ ମୁଡ୍, ରାଜ୍ୟ ସରକାରଙ୍କ ଯୋଜନା, ନିର୍ବାଚନ ପରିଚାଳନାକୁ ନେଇ 24 ରଣନୀତି ପାଇଁ ମୂଳଦୁଆ ପକାଇଛି ଦଳ।
ପଦମପୁର ଉପନିର୍ବାଚନ ପାଇଁ ଯାହା ଆମେ ସମସ୍ତ ଟିମ୍ ହେଇକରି ଯାହା ମେହନତ କରିଥିଲୁ, ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ। ପ୍ରତ୍ୟେକ ଉପନିର୍ବାଚନରେ ନିଜେ ଦାୟିତ୍ୱ ନେଉଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ପଦମପୁର ଉପନିର୍ବାଚନରେ ବି ଦାୟିତ୍ୱ ନେଇଛନ୍ और ଏଇ ଟିମ୍ ମାଧ୍ୟମରେ ସେ ବିଧାନସଭାର ସର୍ବାଙ୍ଗୀନ ଉନ୍ନତି କେନ୍ତା ହେବା, ସେ ଆଜି ଆମକୁ ଗୋଟେ ନିର୍ଦ୍ଦେଶ ଦେଇଛନ୍।
ଆଜିର ଯେଉଁମାନେ ଅବଜର୍ଭର ଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ। ତେଣୁ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି, କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବି ଜନତା ଦଳ ଜିତିବ।
ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବୁ। ଦଳର ଯେଉଁ କଥା ସବୁଯାକ କୁହାଯାଇ ପାରିବନି, କିନ୍ତୁ ଗୋଟିଏ କଥା ମୁଁ କହି ରଖିବି, ଆମେ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବୁ।
ନିର୍ବାଚନ ବହୁତ ପାଖରେ ଅଛି, 2024 ନିର୍ବାଚନ, ତ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେବୁ। ଆମେ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ ସମର୍ପିତ ହେବେ, ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବନା ରଖି ଲୋକଙ୍କ ସେବା କରନ୍ତୁ। ଲୋକେ ଆପଣା ଛାଏ ବିଜୁ ଜନତା ଦଳକୁ ଆହୁରି ଅଧିକା ଭଲ।
ସେପଟେ ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ଉପନିର୍ବାଚନରେ ରେକର୍ଡ ମତଦାନ 81.29% ଭୋଟିଂ ହୋଇଛି। 2019ରେ 79.05% ମତଦାନ ହୋଇଥିଲା। ଅର୍ଥାତ୍ 2019 ତୁଳନାରେ ମତଦାନ ହାର 2.24% ଅଧିକ। ଏବେ ଅପେକ୍ଷା ଫଳାଫଳକୁ।
ଆମେ ପୁରାପୁରି ଭାବରେ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏ ଭୋଟ ଯିବ। ଭାରତୀୟ ଜନତା ପାର୍ଟି ସେଠି କମ୍ ସେ କମ୍ 10,000 ଭୋଟରେ ଜିତିବ, ଏଭଳିଆ ଏକ ସ୍ଥିତି ଅଛି ଏବଂ ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ଫଳବତୀ ବି ହେବ।
ବିଜେଡ଼ି ହେବ ନମ୍ବର 1। ବିଜେପି ଯେହେତୁ ଯୋଗେଇଛନ୍ତି ମାଛ ମାଂସ ମଝା ହେବ, ସେ ସେକେଣ୍ଡ ହେବେ, ଥାର୍ଡ଼ କଂଗ୍ରେସ। ଇଏ ମୋ ନିଜର ହିସାବ।
2019 ପଦ୍ମପୁର ନିର୍ବାଚନରେ ବିଜୟ ରଞ୍ଜନ ସିଂ ବରିହା 83,299 ଭୋଟ ଓ ବିଜେପିର ପ୍ରଦୀପ ପୁରୋହିତ ପାଇଥିଲେ 77,565 ଭୋଟ। ବିଜେଡ଼ିର ବିଜୟ ବ୍ୟବଧାନ ଥିଲା 5734। ବିଜେଡ଼ିର ଭୋଟ ହାର ଥିଲା 41.29% ଭୋଟ। ବିଜେପିର ପ୍ରଦୀପ ପୁରୋହିତ 38.45% ଭୋଟ ପାଇଥିଲେ। 2.8% ଅଧିକ ଭୋଟ ପାଇଥିଲେ ବିଜେଡି ପ୍ରାର୍ଥୀ। ଏଥର ବିଜେଡ଼ିରେ କୌଣସି ବିଦ୍ରୋହୀ ପ୍ରାର୍ଥୀ ନାହାନ୍ତି। ବର୍ଷା ସିଂ ବରିହାଙ୍କ ପ୍ରତି ସହାନୁଭୂତି ଭୋଟ ମଧ୍ୟ ଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଭାବୀ ପ୍ରଚାର ବିଜେଡିକୁ ବଡ଼ ମାର୍ଜିନରେ ବିଜୟ ଦେବ ବୋଲି କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।